ଏ ବିଜନେସ୍ ସହିତ ଆପଣଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, ଯୋଉଟା ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ତ ଫାଇନାଲି ସେଇଟା ଷ୍ଟାର୍ଟ ହେଇଯାଇଛି। ତ ଏଟାର ତ ଦାୟିତ୍ୱ ମୁଁ ନେଉଛି, କିନ୍ତୁ ଆ ପରେ ଯୋଉଟା ଷ୍ଟାର୍ଟ କରିବୁ ସିଏ କହିବେ ଆଉ ତାର ଦାୟିତ୍ୱ ସିଏ ପୁରା ନେବେ।
ଆଉ ଏବେ ଆମେ ଷ୍ଟାର୍ଟ କରିଦେଇଛୁ ଶାଢ଼ୀ ବିଜନେସ୍।
ଆଉ ଏଇଟା ହେଲା ଆମର ଶାଢ଼ୀର ସେଟଅପ୍। ବହୁତ ସାରା କଲେକ୍ସନ ପଳେଇ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମାନେ ଆଜି ହେଲା ରଥଯାତ୍ରା, ତ ସମସ୍ତଙ୍କୁ ରଥଯାତ୍ରାର ବହୁତ ସାରା ଅଭିନନ୍ଦନ। ତ ରଥଯାତ୍ରା ମାନେ ଆମ ଘରେ ଏଥର ରଥଯାତ୍ରା ଭଳିଆ ଆମକୁ କିଛି ବି ଲାଗୁନି, କାରଣ କ'ଣ ଗୋଟେ ଅଣସୁଧିଆରେ କ'ଣ ରଥଯାତ୍ରା ସବୁ।
ମାନେ ଏମିତି ବେଳେ ଯେ ମାସେ 2 ମାସ ଥରେ ଏମିତି ହଉଛି, କଣ କରିବ?
ତ ପୁଣି ବାହାରେ ଆଜି ଯୋଉ ଭଳିଆ ବର୍ଷା, ମାନେ ପୁରୀର ମାନେ ମାହୋଲ ଦେଖିକି ଖାଲି ଇଚ୍ଛା ହଉଛି, ହଁ ଆମେ ହେଲେ ଯାଇଥାନ୍ତୁ, ଆମେ ହେଲେ
ବର୍ଷାଟା ତ ହବା ଦରକାର ଯୋଉଭଳିଆ ରଥଯାତ୍ରା।
ନା, ରଥଯାତ୍ରାରେ ନିୟମ ଅଛି କି ଠୋପେ ହଉ ପଛେ ବର୍ଷା ହବ। ତ ସକାଳୁ ବର୍ଷା ହେଇଗଲା, ବର୍ଷା ବି ଛାଡ଼ିଗଲାଣି। ମୁଁ ଟିକେ ଯାଉଛି ବାଳକଟି, କାମ ଅଛି ଟିକେ, କାମ ସାରିକି ଆସିବୁ। ଆଉ ପୋଷ୍ଟ ଅଫିସ ଖୋଲା ଅଛି କି ନାହିଁ ଦେଖିବୁ। ଯଦି ପୋଷ୍ଟ ଅଫିସ ଖୋଲା ଥିବ, ସେଠି ପାର୍ସଲ ହେରିକା ଦିଆହବ। ଆଉ ୟାସି ତ ତା ରାଧା ମାମାକୁ ଦେଖିଦେଲେ ଆଉ କାହା ପାଖକୁ ଯାଉନି। କଣ କହୁଛି?
ଡାକିଲୁ, ଡାକିଲୁ ନା ନା।
ଧନ, ଆସେ।
ଯା। ମାମା ବୁଲିବାକୁ ଯିବୁ, ଯିବୁନି?
ଆ ଆ।
ଯା।
ଆସୁନୁ। ଏଗୁଡ଼ା ସବୁ ରଥଯାତ୍ରା ଭିଡ଼ ଇଏ। ସମସ୍ତଙ୍କ ବେକରେ ଗୋଟେ ଗୋଟେ ଗାମୁଛା। ଏପଟୁ ସେପଟୁ ଗାଡ଼ି ନାହିଁ, ସେପଟୁ ଗାଡ଼ି ଆସିବ ରାତିରେ।
ରାତିରେ ଆସିବ।
ଏପଟୁ ଦିନ।
ଦହି ପାଣି ଚାଲୁଛି। ନନା, କଣ ଖବର?
ତମର ଝାଳା ହଉଛି, କୁରକୁରେ ଖାଇଦେଲେ ତ ସେଥିପାଇଁ।
ଚାଲ, ଆଜି ରଥଯାତ୍ରାରେ ଭାତ, ଡାଲି, ସାଲଟ ଆଉ ଭଜା। ଆଉ ୟାସି କୋଉଟା ହେଲା? ଆରେ ହେଇ, ଆସି କଣ ପାଣି ଦଉଛି ତାର ପିଉଛି। ଏ ଭାଇ। ଏ ୟାସି, ଇଏ ଖାଲି କୋଉଠି ଘଣ୍ଟ ବଜୁଛି ଦେଖିବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ଭଲ ପାଇବା ମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ 1 ଗ୍ରାମର ଯୋଉ ବିଜନେସ୍ ଆମର ଚାଲିଛି, ଆପଣଙ୍କ ଦୟାରୁ ବହୁତ ହି ଭଲରେ ଚାଲିଛି। ଆଉ ଆଗକୁ ବି ଏବେ ଯେତିକି ଅଛି, ଆଗକୁ ଆମେ ଆହୁରି ବଢ଼େଇବା ପାଇଁ ଚେଷ୍ଟା କରିବୁ। ଏବେ ତ ଦେଖିଥିଲେ, ଆମେ ଯାଇଥିଲୁ ସୁରଟ, ଯାଇଥିଲୁ ମୁମ୍ବାଇ ଯାଇଥିଲୁ। ତ ଏମିତି କିଛି ଯାହା କଲେକ୍ସନ ଅଛି, ଆଉ କିଛି ନ୍ୟୁ ନ୍ୟୁ କଲେକ୍ସନ ପାଇଁ ହିଁ ଆମେ ସେଠିକି ସବୁ ବୁଝାବୁଝି କରିବା ପାଇଁ ଯାଇଥିଲୁ। ଆଉ ବଢ଼ିଆ ବଢ଼ିଆ କଲେକ୍ସନ ବି ସବୁ ଆସିଛି ବି, ସେଗୁଡ଼ା ଆଗକୁ ସବୁ ଭିଡ଼ିଓ ଆସିବ। ଆଉ ଏ ବିଜନେସ୍ ସହିତ ଆପଣଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, ଯୋଉଟା ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ତ ଫାଇନାଲି ସେଇଟା ଷ୍ଟାର୍ଟ ହେଇଯାଇଛି। ତ ଏଟାର ତ ଦାୟିତ୍ୱ ମୁଁ ନେଉଛି, କିନ୍ତୁ ଆ ପରେ ଯୋଉଟା ଷ୍ଟାର୍ଟ କରିବୁ ସିଏ କହିବେ ଆଉ ତାର ଦାୟିତ୍ୱ ସିଏ ପୁରା ନେବେ।
ଆଉ ଏବେ ଆମେ ଷ୍ଟାର୍ଟ କରିଦେଇଛୁ ଶାଢ଼ୀ ବିଜନେସ୍। ଆଉ ଆପଣମାନେ ବହୁତ ଜଣ ବି କମେଣ୍ଟ କରୁଥିଲେ କି ଶାଢ଼ୀ ଆଣନ୍ତୁ, ଶାଢ଼ୀ ଆଣନ୍ତୁ। ଆଉ ବହୁତ ଭଲ ଭଲ ଭେରାଇଟିର ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଏବେ ଯୋଉ ଶାଢ଼ୀ ଆମେ ଆପଣମାନଙ୍କୁ ଦେଖେଇବୁ, ସେଗୁଡ଼ା ଆପଣ ଓନ୍ଲି ପାଇବେ ଯୋଉ କଳା ମନ୍ଦିର, ଅମ୍ବର, କଣ ମାନେ ଏମିତି ସବୁ ବଡ ବଡ ଇଏ ମାନଙ୍କରେ ସେଗୁଡ଼ା ହିଁ ବହୁତ ଭଲ quality।
ଆଉ ସେ ବହୁତ ଭଲ ପ୍ରାଇସରେ ବି ମିଳିଯିବ ଆପଣଙ୍କୁ।
ଭଲ କ୍ୱାଲିଟି। ସେଠି ଯୋଉଗୁଡ଼ା 5000, 6000, 7000, 8000 ଏମିତିରେ ପାଉଥିଲେ, ତାର ଅଧା ରେଟ୍ କି କିଛିଟା କମରେ ଆପଣମାନେ ଏଠୁ ପାଇଯିବେ। ତ ଚାଲନ୍ତୁ ଏବେ ଦେଖେଇବା ସେଗୁଡ଼ା।
ଆଉ ଆପଣମାନେ ବି ଦେଖିଥିବେ, ଆମେ ବହୁତ ସାରା ଶାଢ଼ୀର କୋଲାବରେସନ କରୁଛୁ, କିନ୍ତୁ ଏଇଟା ଆମେ ନିଜେ ଆରମ୍ଭ କରିଛୁ ଆଉ ବହୁତ କମ୍ ରେଟ୍ ବି ଆପଣମାନଙ୍କୁ ଦେବୁ।
ହଉ, ଯାହା ହଉ, ଆପଣମାନେ ଦେଖିଥିବେ ଆଗରୁ ଆମେ ବହୁତ ସାରା କୋଲାବରେସନ କରୁ, ଇଏ କରୁ। ତ ସେଥିପାଇଁ ଆମେ ଭାବିଲୁ କି ଆମେ ନିଜେ ଷ୍ଟାର୍ଟ କରିବୁ। ଯେମିତି ଏଇଟା ଷ୍ଟାର୍ଟ କରିଥିଲୁ, ସେମିତି ଶାଢ଼ୀର ବି ଷ୍ଟାର୍ଟ କରିଦେଲୁ। ତ ଏବେ ସେପଟ ଘରକୁ ଚାଲନ୍ତୁ ଦେଖିବା, କେତେ ସାରା ଭେରାଇଟି ଅଛି ଦେଖିବା। ଆଗକୁ ବି ଆହୁରି କଲେକ୍ସନ ଆସିବ ବହୁତ ସାରା। ଯେମିତିକି ଆମେ ଏବେ କଟନ ତ ଜମା ବି ରଖିନୁ କି କିଛିଟା ଯେମିତି କମ୍ ଦାମିକିଆ ଶାଢ଼ୀ ଆସେ, ସେଗୁଡ଼ା କିଛି ଆସିନି, ସେଗୁଡ଼ା ଆସିବ। କିନ୍ତୁ ଏବେ କ'ଣ କ'ଣ ଭେରାଇଟି ଅଛି, ତ ଚାଲନ୍ତୁ ଏବେ ଦେଖିବା। ଆମର ଷ୍ଟୋର ଏଇଟା।
ଆଉ ଆମେ ପୁରା ଛୋଟିଆରୁ ଷ୍ଟାର୍ଟ କରିଥିଲୁ, ମାନେ
ଗୋଟେ ରୁମରେ ଷ୍ଟାର୍ଟ କରିଥିଲୁ, ଏବେ କିନ୍ତୁ ତିନିଟା ରୁମ୍ ହେଇଗଲା। ତ ଏଇଟା ଗୋଟେ ରୁମ୍, ଏଠି ଏଗୁଡ଼ା ସବୁ ରହିଛି। ଆଉ ୟାସିର ଖାସ କରି ଆମ ୟାସି ଏଠି ହେଲା ବେଶୀ ଟାଇମ୍ ହେଲା ଆମର ଏଠି।
ଆଉ ୟାସି ତ ଜାଣିଥିବେ, ଆମ ମାଲିକାଣୀ ବିଜନେସର।
ଆଉ ଏଇଟା ରହିଗଲା, ମାନେ ଯେମିତି କଷ୍ଟମର ଆସୁଛନ୍ତି, କାରଣ ଅଫଲାଇନ ଷ୍ଟୋରକୁ ଆସିକି ବି ବହୁତ ଜଣ ଲୋକ ନଉଛନ୍ତି। ତ ଏଇଟା ଅଫଲାଇନ ମାନେ ଯିଏ ଆସିବେ ଏମିତି ବସା ବସି କରିବା ପାଇଁ, କାରଣ ଆମର ଆଗରୁ ଏଇ ଗୋଟେ ରୁମରେ ଥିଲା, ଏବେ ସେପଟ ରୁମକୁ ପଳେଇଲା। ପ୍ୟାକିଂ ସେପଟେ ହଉଛି, ଅନଲାଇନ ବି ହଉଛି, ଅଫଲାଇନ ବି ହଉଛି। ପ୍ୟାକିଂ ସେପଟେ ହଉଛି, ଜିନିଷ ସେପଟେ ରହିଲା। ଏପଟେ ଆସିଲେ କଷ୍ଟମର ବସୁଛନ୍ତି ଆଉ ଏଠି ସବୁ ଜିନିଷ ଦେଖାଯାଉଛି। ଆଉ ସେପଟେ ରହିଲା ଶାଢୀ। ଶାଢୀ କି ଚାଲନ୍ତୁ ଯିବା ଦେଖିବା। ଆଉ ଏଇଟା ହେଲା ଆମର ଶାଢୀର ସେଟଅପ୍। ବହୁତ ସାରା କଲେକ୍ସନ ପଳେଇ ଆସିଛି। ତ ଏଗୁଡ଼ା ର୍ୟାକ୍ର ବି ସବୁ କିଣା ହେଇକି ଆସିଛି। ତ ଏତିକ ଶାଢୀ, ଏ ର୍ୟାକ୍ ତ ପୁରା ଫୁଲ, ଏଠି ହେଲା ପୁରା ଫୁଲ।
ଆଉ ଏମିତି ଶାଢୀ ଆପଣ କୋଉ କଲେକ୍ସନ ବି ପାଇବେନି।
ପୁରା ଫୁଲ।
ପୁରା ଅଲଗା ପ୍ରକାର ଶାଢୀ।
ମୁଁ ସାଙ୍ଗମାନେ, ଆମ ପାଖେ ତ ବହୁତ ସାରା ଡିଜାଇନ ଅଛି, କିନ୍ତୁ ଏବେ ତ ସବୁ ଦେଖେଇ ହବନି।
ଗୋଟେ ଦେଖେଇବି।
ଆମେ ଆଗକୁ ସବୁ ଗୋଟେ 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 ଭିଡିଓ ଆଣିବୁ। ତ ଏବେ ଆମେ କିଛିଟା ଜିନିଷ ଦେଖେଇ ଦଉଛୁ, ଯୋଉଥିରେ କି ଆପଣଙ୍କର ଆଇଡିଆ ହେଇଯିବ କି ଆମ ପାଖେ କୋଉ ଭେରାଇଟିର ସବୁ ଅଛି। ତ ଏମିତି ଭେରାଇଟିର ବି ଆପଣମାନଙ୍କ ପାଖେ ମାନେ ଅଛି। ଏମିତି ତ ବହୁତ ସାରା ଭଲ ପାଇବା ମାନେ ଦେଖିଛୁ, ବହୁତ ସାରା ଏମିତି ମାନେ ପିନ୍ଧନ୍ତି। ଆଉ ଏମିତି ଷ୍ଟୋନ୍ ୱାର୍କର ବି ଅଛି। ଆଉ ଏଗୁଡ଼ା ସବୁ ଷ୍ଟୋନ୍ ୱାର୍କ ଯୋଉଟା ପୁରା ଫିନିସିଂ ୱାର୍କ ଆଉ ପୁରା ସ୍ମୁଥ ଡିଜାଇନ ଅଛି। ତ ଗୋଟେ ଭିଡିଓରେ ତ ସବୁ ଦେଖେଇ ହବନି, ଆଗକୁ ସବୁ ଆସ୍ତେ ଆସ୍ତେ ଭିଡିଓ ଆସିବ। ତ ଆମେ କିଛିଟା ଭେରାଇଟି ଦେଖେଇ ଦଉଛୁ, ଯେମିତିକି ଆପଣଙ୍କର ଆଇଡିଆ ପଳେଇ ଆସିବ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ ହେଇଛି, ବହୁତ ବଢିଆ ବଢିଆ କଲେକ୍ସନ ଅଛି।
ପିନ୍ଧିକି ପୁରା ଫୁଲ ଲୁକ୍।
ଏଇଟା ଦେଖନ୍ତୁ, ଆଉ କପଡ଼ା ଆର ପୁରା ସ୍ମୁଥ, ସବୁ ଡିଜାଇନର କପଡ଼ା ବହୁତ ସ୍ମୁଥ ଏଗୁଡ଼ା। ତ ବହୁତ ବଢିଆ ବଢିଆ ଡିଜାଇନ ସବୁ ଆସିଯାଇଛି। ତ ଆଗକୁ ସବୁ ଆର ଭିଡିଓ ଆସିବ ଗୋଟେ ଗୋଟେ କରିକି। ଏମିତି ଡିଜାଇନ ବି ଆପଣମାନଙ୍କୁ ଆଭେଲେବଲ ରହିବ। ଆଉ ଏଇଟା ଯୋଉଟା କି ଯୋଉ ମ୍ୟାରେଜ ମାନଙ୍କରେ ପିନ୍ଧନ୍ତି, ଯୋଉଗୁଡ଼ା କଳା ମନ୍ଦିରରେ ଅତି କମରେ ଆପଣ 12,000 13,000ରେ ପାଇବେ। ତ ଏ ବହୁତ ସୁନ୍ଦର ଡିଜାଇନ ହେଇଛି ଆଉ ସବୁର କଲର ଅଛି। ଆଗକୁ ସବୁର ଭିଡିଓ ଆସିବ। ଆଉ ଏମିତି ବି ପିନ୍ଧିବା ପାଇଁ ବହୁତ ଜଣ ଭଲ ପାଆନ୍ତି। ତ ଏମିତି collection ପଳେଇ ତ ଆସ୍ତେ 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 ସବୁ ଭିଡିଓ ଆସିବ।
ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ତାଙ୍କ ସେଇଥିପାଇଁ।
ଆଉ ସ୍କ୍ରିନରେ ଯୋଉ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ହିଁ ଆମର ତ 1 ଗ୍ରାମର ଆଉ ଗୋଟେ ନମ୍ବର ଅଛି 1 ଗ୍ରାମ ଜୁଏଲାରୀର, କିନ୍ତୁ ଶାଢ଼ୀ ପାଇଁ ମୁଁ ଆଉ ଗୋଟେ ନମ୍ବର ସ୍କ୍ରିନରେ ଦେଇଦେବି। ସେଇ ନମ୍ବରରେ ହିଁ ଶାଢ଼ୀ ଡିଟେଲ୍ସ ଜାଣିବା ପାଇଁ କଣ୍ଟାକ୍ଟ କରିବେ। ଆଉ ସାଙ୍ଗମାନେ, ହଁ, ଆପଣମାନେ ତ ବହୁତ ସାରା ଭଲ ପାଇବା ଦଉଛନ୍ତି ଆଉ ଆମର ବି ବହୁତ ସାରା ବିଶ୍ୱାସ ଅଛି କି ଆପଣ ଶାଢ଼ୀର ବିଜନେସରେ ବି ବହୁତ ସାରା ଭଲ ପାଇବା ଦେବେ। ତ ଆପଣ ଚାହିଁଲେ ଘରକୁ ଆସିକି ବି, ଯେମିତି 1 ଗ୍ରାମର ଆସିକି ଘରୁ ଆସିକି ନଉଛନ୍ତି, ଏଇଟା ବି ଶାଢ଼ୀର ବି ଆପଣ ଘରୁ ଆସିକି ଆରାମସେ ନିଜେ ଦେଖିକି ନେଇପାରିବେ।
ଆପଣ ନିଜ ପସନ୍ଦରେ ଆପଣ ନେଇକି ଯାଇପାରିବେ।
କିନ୍ତୁ ଏତିକି ଆମେ ପୁରା ସିଓର ହବୁ କି ଆପଣ ବହୁତ ଭଲ କ୍ୱାଲିଟି ପାଇବେ। କ୍ୱାଲିଟି ମାନେ ଯେତିକି ବି ଶାଢ଼ୀ ଦେଖୁଛନ୍ତି, ସବୁର କ୍ୱାଲିଟି ବହୁତ ଭଲ ଅଛି।
ଆଉ ରିଅଲ ଫଟୋରେ ବି ଯେମିତି, ରିଅଲ ବି ଆପଣ ସେମିତି ପାଇବେ।
ରିଏଲ ବି ସେମିତି। ତ ଆଜି ପାଇଁ ଏତିକି, କାଲି
ଚାଲନ୍ତୁ, ମାମୁଁ ଘରେ ତ ଆସିକି ପହଞ୍ଚିଗଲି। ପହଞ୍ଚିଲା ପରେ ପୁଅ ସେପଟେ ଖେଳୁଛି। ଆଉ ଏଠି ଆମର କ'ଣ ନା 5ଟା ସୁଦ୍ଧା ମାନେ ଏଠି ଦିଆ ହୁଏ, ଯାଇକି ଯେଉଁ ଦିଅନ୍ତି। ମୁଁ ଯାଉଛି ବସେଇବି। ଅଜା ବି ଚୁଲି ଲଗେଇ ଦେଲଣି, ଖାଲି ଭାତ ଡାଲମା ହେବ। ଚାଲନ୍ତୁ। ଆଉ ସେଠି ମାଉସୀ ପୁରା ପରିବା ସବୁ କାଟି ଦେଇଛନ୍ତି। ଖାଲି ଏଠି ଭାତ ହେଇଗଲା ପରେ ତାପରେ ଡାଲମା ବସିବ। ଆଉ ଏଠି କିନ୍ତୁ ଆମର ହରଡ଼ ଡାଲି ନୁହଁ, ମୁଗ, କଦଳୀ, ସାରୁ ଏତିକିରେ ହେବ। ହଉ, ଚାଲନ୍ତୁ କରିବା।
ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖିଲେ, ମାନେ ଆମର ଏଠି ପୁରା ଚାଲିଛି, ମାନେ ଅବସ୍ଥା ପୁରା ଖରାପ କହିବାକୁ ଗଲେ ଚଳେ। ଆଉ ସିଏ ପୁଣି ସବୁବେଳେ ପଳାଉଛନ୍ତି ମାମୁଁ ଘରକୁ, କାରଣ ଯେହେତୁ ମାମୁଁଙ୍କର କ୍ରିୟା ଧରିଛନ୍ତି ଆଉ ମାମୁଁ ଘରେ କେହି ବି ଏବେ ନାହାନ୍ତି ରୋଷେଇ ଫୋଷେଇ କରିବା ପାଇଁ, କାରଣ ମାଇଁ ତ କରିବେନି, ଆଉ ତାଙ୍କର କେହି ନାହାନ୍ତି ସେଠି, ଛୁଆ ବି କରିବେନି। ତ ଇଏ ଡେଲି ଯିବା ଆସିବା କରୁଛନ୍ତି।
ତାପରେ ମୁଁ ନେଇକି ବି ଯାଉଛି। ଇଏ ଅଫିସ୍ ଆସିଲା ଲେଟ୍ ହେଉଛି, ମୁଁ ମାମୁଁକୁ ଯେଉଁ ଯାଏ ମଶାଣି ଯେଉଁ ସେଇଟା ବି ନେଇକି ହାଣ୍ଡି ଯାଉଛି ତାଙ୍କୁ। ସେପଟେ ମାମୁଁ ଘର ପଟେ ଅଛି କି ଝିଅ ପିଲା ନେଇକି ଯିବେ ବୋଲି।
ତ ଏମିତି ସେ ସେପଟେ ପଳାଉଛନ୍ତି, ଏପଟେ ସବୁ କାମ ଇଏ ହେଲା ବେଳକୁ ମୁଁ ପୁରା ଘାଣ୍ଟି ହେଇଯାଉଛି। ତାପରେ ଦୁଇରେ ହେଲା ତଳେ ମାନେ ଏବେ ଆଜିର ଭିଡ଼ିଓ କରିବାର ମେନ୍ କାରଣ ହେଲା କି ଆପଣ ତ ପୂର୍ବରୁ ଦେଖିଥିଲେ, ଆମେ ଯେତେବେଳେ ସୁରାଟ ହେରିକା ଯାଇଥିଲୁ ଜିନିଷ ପଳେଇ ଆସିଥିଲା। ତ ସେଥିପାଇଁ ଭାବିଲୁ କି ଆମେ ଆପଣମାନଙ୍କୁ ଟିକେ ଜଣେଇଦେବୁ, ମାନେ ସେଗୁଡ଼ା ସେଟ୍ ସାଟ୍ କରିକି, ମାନେ ଯେଉଁଦିନ ମାମୁଁଙ୍କର ଡେ ଥିଲା ତା ପୂର୍ବ ଦିନ ହିଁ ଆମେ ଅଧା ଜିନିଷ କାଢ଼ିକି ରଖିଦେଇଥିଲୁ। ଆଉ ମାମୁଁଙ୍କର ଯେଉଁଦିନ ତ ଡେ ଥିଲା ସେଦିନ ପୁରା ସିଆଡ଼େ ରହିଲୁ, ତା ପରଦିନ ପୁଣି ଆଉ ବାକି ତକ ସବୁ ଥୁଆଥୁଇ କଲୁ। ତ ଏମିତି ଆ ସହିତ ସେଇଟା ବି ଆସ୍ତେ ଆସ୍ତେ ଏବେ ଚାଲିଛି। କହିବାକୁ ଗଲେ ବେଶୀ ମାନେ ଆମେ କ'ଣ ଇନଷ୍ଟାଗ୍ରାମରେ ଏବେ ପକେଇ ପାରୁନୁ, ଇଏ କରିପାରୁନୁ, ଟାଇମ୍ ତାକୁ ଦେଇପାରୁନୁ, କାରଣ ସିଏ ତ ସେପଟକୁ ପଳାଉଛନ୍ତି, ଏପଟେ ମୁଁ ଚାରିଟା ଛୁଆଙ୍କୁ ରଖି ଘର କାମ ହେଲା ବେଳକୁ
ଆମ ଏଇ ଆସି ଯାହା ହଉଛି ତାକୁ କେହି ସମ୍ଭାଳି ଭଲ ମାନେ ଭଲ ମଜବୁତ ଲୋକ ବି ତାକୁ ସମ୍ଭାଳି ପାରିବେନି।
ତ ଆମେ ଭାବିଲୁ ଆପଣମାନଙ୍କୁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବୁ। ସବୁବେଳେ କ'ଣ ଏମିତି ପରିସ୍ଥିତିରେ ଭିଡ଼ିଓ ବି କରିବାକୁ ଇଚ୍ଛା ହଉନି।
ମାନେ ଆମର ଏମିତି ହଉଛି ଯେ ମାନେ
ହଁ, ସେତେବେଳେ ଆଈ ମରିଲା ବେଳକୁ କ'ଣ ମାନେ କ'ଣ ଆଈଙ୍କର ଏଜ୍ ହେଇଯାଇଥିଲା ଆଉ ସମସ୍ତେ ଭାବୁଥିଲେ କ'ଣ, ହଁ, ଯାହା ହଉ ଆଈ ଚାଲିଗଲେ, ମାମୁଙ୍କ ଦେହ ଏବେ ଭଲ ହେଇଯିବ। ସେଇଟା ପାଇଁ ସମସ୍ତେ ଟିକେ କ'ଣ, ଆଈଙ୍କର ବି ଏମିତିରେ ଏଜ୍ ହେଇଯାଇଥିଲା, କିଛି ଏତେ ଇଏ ଲାଗୁନଥିଲା। ଏଇଟା କ'ଣ ମାମୁଙ୍କର ଏଜ୍ ହେଇନଥିଲା, କିଛି ନାହିଁ।
ବୟସ ମାନେ 50, 60 ଭିତରେ।
ହଁ, ଏହା ହେଲା କଷ୍ଟ ପାଉଥିଲେ, ରୋଗ ହେଇଥିଲା, କଷ୍ଟ ପାଉଥିଲେ। କିନ୍ତୁ ଯାହା ହେଲେ ବି ଛୁଆର ଛୋଟ ଅଛନ୍ତି, ଇଏ ଅଛନ୍ତି, ତାଙ୍କର ମାନେ ଏଜ୍ ବି ହେଇନଥିଲା। ତ ସେଥିପାଇଁ କାହାର ବି ଆଉ ମାନେ ସେଦିନ ବି ମାନେ ଯୋଉଦିନ ମରିଲେ ସେଦିନ ତ କାହା ହାତରେ ଫୋନ୍ ନଥିଲା, କାହା ହାତରେ ନାହିଁ।
ଭିଡ଼ିଓ ବି କିଛି କରିନୁ ବୋଧେ ସେଦିନ।
କିଛି ବି ଭିଡ଼ିଓ ହେଇନି, ମାନେ ଏମିତି ପରିସ୍ଥିତି ସେଠି ଥିଲା। ଆଉ ସେଥିପାଇଁ ଏବେ ବି ଏତେ ଆଉ ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା ହଉନି। କରିବୁ ଆସ୍ତେ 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 ଆସ୍ତେ, ଟିକେ ମାହୋଲ ଠିକ୍ ହେଇଗଲେ। ସବୁ ଆସ୍ତେ ଆସ୍ତେ
ତାପରେ ପୁଣି ଆମ ଏଠି ବି ଏମିତି ଅସୁବିଧା ଆଉ ସବୁଆଡ଼େ ହେଲା ବେଳକୁ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଶାଢ଼ୀର ମାନେ ଭିଡ଼ିଓ ଆସ୍ତେ ଆସ୍ତେ ଆଗକୁ ସବୁ ଆସିବ ଆଉ ନମ୍ବର ବି ଆମେ ଦେଇଦେବୁ। ଆପଣମାନେ ଚାହିଁଲେ ବି ଯେମିତି 1 ଗ୍ରାମ ଜିନିଷ ବୁକିଂ କରୁଥିଲେ, ଏଇଟା ବି ବୁକିଂ କରିପାରିବେ। ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।